ମାଟି ହାଣ୍ଡିରେ କ୍ଷୀରି ବନେଇବା ପାଇଁ ଗୋଟେ କପ୍ ପାଣି ଦେଇଦେବା ପ୍ରଥମେ। ତାପରେ କ୍ଷୀରଟିକୁ ଦେଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଅନ୍ୟପଟରେ ଗୋଟେ କଢ଼େଇ ଦେହରେ ଆମେ 2 ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ଘିଅ ଗରମ ହେଇଗଲା ପରେ ଚାଉଳଟିକୁ ଦେଇକି ହାଲକା ଟିକେ ଭାଜି ନେବା। ଚାଉଳ ଭାଜି ହେଇଗଲା ପରେ ମିକ୍ସିଂ ଜାର୍ରେ ଦେଇକି ଏହାକୁ ଦରଦରା କରିକି ବାଟି ନେଇ ଆସିବା। ଅନ୍ୟପଟରେ କ୍ଷୀର ମଧ୍ୟ ଆମର ଗରମ ହେଇଗଲାଣି। ଏବେ ବାଟିକି ରଖିଥିବା ଚାଉଳଟିକୁ ମଧ୍ୟ ଦେଇଦେବା। ତା ଦେହରେ ଆମେ ହାଫ୍ ଚାମଚ ଦେଇଦେବା ଦେଶୀ ଗୁଆ ଘିଅ। ହାଲକା ହାତରେ ଏହାକୁ ଗୋଳେଇ ନେବା। ଏବେ ଏହାକୁ ହାଫ୍ କଭର କରିକି ଛାଡ଼ିଦେବା 2-3 ମିନିଟ୍ ପାଇଁ। ଚାଉଳ ଆମର ଅଧା ଅଧା ସିଝି ଆସିଲା ପରେ ଏଥିରେ ବାସ୍ନା ପାଇଁ ଦେଇଦେବା ଗୋଟେ ତେଜପତ୍ର, ଦୁଇଟି ଅଳେଇଚକୁ ଛେଚିକି, ବଢ଼ିଆ ଫ୍ଲେଭର ଆସିବ। ତା ସହିତ ମିଠା ହିସାବରେ ଏଠି ଆମେ ଦେଇଦେବା ରସଗୋଲାର ରସ। ଆପଣ ଚାହିଁଲେ ଚିନି, ଗୁଡ଼ ଯାହା ବି ହେଲେ ବ୍ୟବହାର କରିପାରିବେ। ତା ସହିତ ଗୋଟେ ପିଞ୍ଚ ଦେଇଦେବା ଆମେ ଲୁଣ। କ୍ଷୀରିଟି ହେଇ ଆସିଲାଣି। ଏହି ସମୟରେ ଆମେ କିଛି କାଟିକି ରଖିଥିବା ଡ୍ରାଇ ଫ୍ରୁଟ୍ସ ଦେଇଦେବା। ବାସ୍, ମାଟି ହାଣ୍ଡିର କ୍ଷୀରି ଆମର ଏକଦମ ରେଡ଼ି।